ଦେଖିପାରୁଛନ୍ତି, ପିଲାମାନେ ସବୁ ଆସି ବସିଯାଇଛନ୍ତି ଟିକେ। ଗୋଟେ ମାଢ଼ିଆଟେ ଧରିଛି, ସେମ୍ପୁ ଅଛି ଏଇଠି ଦେଖନ୍ତୁ। ଆମର ବି ଚାଲି ଆଇଲେଣି କିଣିବା ଲାଗି। ମୁଚୁରୁ ମୁଚୁରୁ ଲାନ୍ଦା ହାତାନ ଢେଉ ଦ ୟାମତାନ ସିକଣି ତ ନାନ୍ଦା। ପୁରୁଣା ଆଧାର କାର୍ଡ ଆଉ ମୋବାଇଲଟା ଆଣୁଛ। ହ୍ୟାଲୋ, ହାଇ ଗାଏସ୍, ନମସ୍କାର, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବେତ୍। ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ସବୁ ଏମିତି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ସାଙ୍ଗମାନେ, ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆମେ ସକାଳ ସକାଳ ଆସି ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ଆଉ ଗୋଜଡ଼ିଆ ସେଲ୍ଫରେ ଆସି ପହଞ୍ଚି ଯାଇଥିଲୁ। ଏଇଥିପାଇଁ ପହଞ୍ଚି ଯାଇଥିଲୁ କି ଏମ୍ବିକେ ଯଦି ପୁରା ସକାଳ ସକାଳ ଫୋନ୍ କରିକି କହିଲେ କି ପତ୍ରର କିଛି କମି ଅଛି, ତ ପତ୍ର ପିଟିବା ପାଇଁ ସେ ଆସିଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ପତ୍ର ପିଟା ହେଉଛି ଆଉ ମୁଁ ଆପଣଙ୍କୁ ଦେଖାଉଛି। ମାଇଁ ଅଛନ୍ତି, ତା ସହିତ ଅଛନ୍ତି ଆମ ଘରଣୀ ବି ଅଛନ୍ତି। ଦୁଇ ଜଣଙ୍କୁ ଡକେଇଥିଲେ, ଦୁଇ ଜଣ ଆସି ବର୍ତ୍ତମାନ ପତ୍ର ପିଟିବା କାମ ଆରମ୍ଭ କରିଦେଇଛନ୍ତି। ଏପଟେ ଦେଖନ୍ତୁ, ଆମର ବଡ଼ ଝିଅ ବାହାରିଲାଣି ସ୍କୁଲ, ସାନ ଯାଇ ସାରିଲାଣି। ଖାଇଛ ତ? ହେଁ, ଦେଖିପାରୁଛନ୍ତି, ପିଲାମାନେ ସବୁ ଆସି ବସିଯାଇଛନ୍ତି ଟ୍ୟୁସନରେ। ବର୍ତ୍ତମାନ ତାଙ୍କ ସହିତ ଟିକେ ବସିକି ତାଙ୍କୁ ପଢ଼େଇବା। ପଢ଼େଇ ସାରିଲା ପରେ ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିବ, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି ସାଙ୍ଗମାନେ। ତ ଚାଲନ୍ତୁ ଏବେ। ଗୌରା ହେଲା ହେଇନି? ବୁଝିପାରିଲୁ ତ? ବୁଝିପାରିଲୁ ତ? ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ, ପିଲାମାନଙ୍କୁ ଦେଖି ସାରିଲା ପରେ ଆମେ ପୁଣି ଦେଖା ହବା। ସାଙ୍ଗମାନେ, ଆପଣମାନେ ଦେଖୁଥିଲେ କି ମୁଁ ଟ୍ୟୁସନ୍ରେ ଥିଲି। ଟ୍ୟୁସନ୍ ଅଲରେଡ଼ି ଓଭର୍ କରିସାରିଛି। ଘର ପଟୁ ଧାନ ଆଣୁଛନ୍ତି। କିଛି ଧାନ ମୁଁ ଏଠି କରିଦେଲିଣି, ଶୁଖେଇ ଦେଲିଣି। ବାକି ଧାନ ଗୁଡ଼ାକ ଅଛି, ଏଗୁଡ଼ାକ ସବୁ ଦେଖନ୍ତୁ, ଟିକେ ବାହିବାକୁ ପଡ଼ିବ। ଶୁଖେଇ ଦେଲେ ଆଉ କିଛି ଧାନ ରହିଯାଇଛି ସାଙ୍ଗମାନେ, ଆଉ ଗୋଟିଏ ଥର ଉଁସେଇବା ପାଇଁ ହେବ। ତ ସେଥିପାଇଁ ବୋଉ ସବୁ କାଢ଼ିକି ନେଇକି ଆସୁଛନ୍ତି। ଦେଖନ୍ତୁ, ଆଉ କେତେ ରହିଲା? 2-4 ମାସ। ଖରା ବି ସାଙ୍ଗମାନେ ଠିକ୍ରେ ଦେଉନି, କୁହୁଡ଼ି ପକେଇଛି। 12ଟା 1 ବେଳକୁ ଖରା ଆସୁଛି। ଆଜି ଯାହା ହଉ ଟିକେ ଟିକେ ଖରା ଦେଖାଉଛି। ତ ଇଏ ଶୁଖିବା ପାଇଁ ଆଜି ଗୋଟିଏ ଦିନ ଲାଗିଯିବ ଅଲରେଡ଼ି। ଆମର ଦୁଇଟା ଛୁଆଙ୍କୁ ଦେଖ, କ'ଣ କରୁଛ ଲୋ? ଏ ଶାଢ଼ୀ କିଏ କିଣିଦେଲା? ନୂଆ ଶାଢ଼ୀ ନା? ନୂଆ ଶାଢ଼ୀ? ହଁ ନା? କି ବାଘ ହେଇଛ ତମେ, କି ବାଘ! ଧାନ ଶୁଖେଇବ ଚାଲ। ହଁ, ଶୁଖେଇ ପାରିବ ନା? ଶୁଖେଇ ଦବ। ହଉ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବାହାରି ସାରିଲିଣି। ଆପଣମାନେ ଦେଖିପାରୁଛନ୍ତି ତ, ଗେଟଅପ୍ ନେଇକି ବାହାରି ସାରିଲିଣି। ବର୍ତ୍ତମାନ ଟିକେ ଯିବି ଟିକେ ସିଙ୍ଗାଖୁଣ୍ଟା। ଏଥିପାଇଁ ଯିବି, ଶାଶୁଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ତ କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଧାର କାର୍ଡ଼, ପୁରୁଣା ଆଧାର କାର୍ଡ଼ଟା ଆଉ ମୋବାଇଲଟା ଆଣୁଛ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ କି ଆମେ ଘରୁ ବାହାରିକି ଆସିଥିଲୁ। ଆମେ ଆସି ପହଞ୍ଚି ଯାଇଛୁ ସାଙ୍ଗମାନେ। ଦେଖନ୍ତୁ ଆମ ମାର୍କେଟ ସିଙ୍ଗାଖୁଣ୍ଟାରେ। ତ ଏଇଥିପାଇଁ ଆମେ ଆସିଥିଲୁ। ଆପଣ ଦେଖିପାରୁଛନ୍ତି ଏପଟେ ସବୁ ସାହୁ ଷ୍ଟୁଡ଼ିଓ ୱିଥ୍ ଜନସେବା କେନ୍ଦ୍ର। ଆଉ ଶାଶୁ ମାଆଙ୍କର ଆଧାର କାର୍ଡ଼ରେ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଟାକି କିଛି ବଦଳିବାର ଅଛି। ତ ଗତକାଲି ଆମେ ଆସିଥିଲୁ, ତ କିଛି ସେମିତି ହେଇପାରିଲାନି, ନେଟ୍ର ପ୍ରୋବ୍ଲେମ୍ ଥିଲା, ସାଇଟ୍ ଖରାପ ଥିଲା। ତ ଗତକାଲି ଆମେ ଫେରି ଯାଇଥିଲୁ। ପୁଣି ଆଜି ଫୋନ୍ କରିକି ଆମକୁ ସେ ଭାଇ ଜଣେ କହିଛନ୍ତି, ଗୌତମ ଭାଇ, କି ସାଇଟ୍ ଆସିଯାଇଛି। ସେଇଥିପାଇଁ ଆମେ ଆସିଥିଲୁ। ତ ବାରମ୍ବାର ସଫର ହେବାକୁ ପଡ଼ୁଛି ଏଇ ସାଇଟ୍ ପାଇଁ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଭିତରେ କେତେ କ'ଣ ଭିଡ଼ ଅଛି। ଶାଶୁ ମା ଭିତରକୁ ଯାଇସାରିଛନ୍ତି ଅଲରେଡ଼ି। ତ ଚାଲନ୍ତୁ ଆମେ ଦେଖିବା ଭିତରେ କେତେ କ୍ରାଉଡ଼ ରହୁଛି ଆଉ ଆଜି କାମ ହେଉଛି କି ନାହିଁ, ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ସେ ବ୍ୟସ୍ତରେ ଅଛନ୍ତି। କ'ଣ ଆଜି ହେବ ନା ନାହିଁ?
ନିଶ୍ଚିତ ହବ।
ଚାଲୁ କର। ତ ଦେଖିପାରୁଛନ୍ତି ସାଙ୍ଗମାନେ, ଇଏ ହେଉଛି ଆମ ଗୌତମ ଭାଇଙ୍କର ଜନସେବା। ଆମ ଭଉଣୀ ପୂଜା ଦେଖନ୍ତୁ, ସିଏ ତା କାମରେ ବ୍ୟସ୍ତ ଅଛି। କାମ ଚାଲିଛି ତ? ଆଜି ହେଇଯିବ ତ? ଆମର ଖୋଲି ଦିଅ। ରେବତୀ ସିଂ।
ସ୍ୱାମୀଙ୍କ ନାଁ?
ଆଉ ଶୁକଦେବ ସିଂ। ଫାଇନାଲି ସାଙ୍ଗମାନେ, ଆଜି ଗତକାଲି ଆମେ ଫେଲୁଆର ହେଇଯାଇଥିଲୁ, ଆଜି ସକ୍ସେସ୍ ହେଇଯାଇଛୁ। ଆଜି ସର୍ଭର ଥିଲା। ଆଉ ଗୌତମ ଭାଇଙ୍କୁ ଦେଖନ୍ତୁ, ଆଉ ପୁରା ମୁସ୍କାନ ଦେଉଛନ୍ତି କେମିତି। ଯାଉ, ଆଜି ଆମ କାମ ସେ କରିଦେଲେ, ହେଇଗଲା। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଏବେ ଘରକୁ ଯିବା। ଆଉ ସବୁ କ'ଣ ଘରେ କାମ ରହୁଛି, ମୁଁ ଆପଣଙ୍କୁ ଭିଜୁଆଲରେ ଦେଖେଇବି। ତ ଚାଲନ୍ତୁ ଏବେ ଘରକୁ ପଳେଇବା। ଆଉ କ'ଣ ହସି ମୁଚୁର ମୁଚୁର ଲାନ୍ଦା ହାତାନ ଢେଉ ଦ ଇଆମତାନ ସିକଣି ତ ନାନ୍ଦା ହାତାନ। ଆପଣମାନେ ଦେଖିପାରୁଛନ୍ତି, ଗୋଟେ ମାଢ଼ିଆଟେ ଧରିଛି, ସେମ୍ପୁ ଅଛି ଏଇଠି ଦେଖନ୍ତୁ ଅଛି। ଆଜି ଗୋଟେ ବଡ଼ କାମଟେ କରିବା ପାଇଁ ଯାଉଛି। ଆଉ 2-3 ମାସ 4 ମାସ ଖଣ୍ଡେ ହେବ ସେ ଗାଡ଼ିଟିକୁ ମୁଁ ଧୋଇ ନଥିଲି। ମୁଁ ପ୍ରଥମେ ଦେଖେଇଥିଲି ଆପଣଙ୍କୁ। ଏବେ ମୁଁ ସେ ଗାଡ଼ିଟିକୁ ଧୋଇ ନେବା ଟିକେ। ଚାଲନ୍ତୁ, ମୋ ଗାଡ଼ି ପୁରା ଅବସ୍ଥା ନାହିଁ ଗାଡ଼ିର, ଆଉ ତାକୁ ଟିକେ ଆଜି ଧୋଇବା। ଏ ଦେଖନ୍ତୁ, ପାଇପ୍ଟା ଖଞ୍ଜି ଦିଅ। ଆସିଛି, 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 ପାଣି ଆସିଗଲାଣି। ଫ୍ରେଣ୍ଡସ୍, ମୁଁ ଗାଡ଼ି ଧୋଉଥିଲି, ଏପଟେ ଆମର ଭାଇ କୁନା ଭାଇ ଦେଖନ୍ତୁ, ଏଠି ଆମର ଜଣେ ଭାଇ ଆଣିଛନ୍ତି ଦହିବରା ଆଳୁଦମ। ଆଉ ଭାଇ କୁନା ଭାଇ ଦେଖନ୍ତୁ, କୁନା ଭାଇ ଆମକୁ କିଣିଦେବେ ଆଜି, ଖାଇବା ସମସ୍ତେ ମିଶିକି ଗେଟ୍ ଟୁଗେଦର ହେଇକି। ବାନା ଆସ। ଆଉ ଗାଡ଼ି ଧୁଆ ମୋର ସରିନି, ଚାଲିଛି। ଦେଖନ୍ତୁ, ବହୁତ ସାରା ଜିନିଷ ଦିଆହେଉଛି। ଦେଖନ୍ତୁ, ତା ଉପରେ ସେଉ ଦିଆହେଇଛି, କାକୁଡ଼ି ସାଲାଡ଼ ଟାଇପ୍ର ଦିଆହେଉଛି। ଆଉ କିଣିବ ନା? ହଁ, ଆମର ବି ଚାଲି ଆଇଲେଣି କିଣିବା ଲାଗି। ଦେଖନ୍ତୁ, ଘରେ ପଳେଇ ଆସିଛନ୍ତି। ହେଇଛି, ଓକେ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ମୁଁ ବି ଖାଇନିଏ। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଖାଇବା ବଢ଼ା ହେଇଗଲାଣି, ଦୁଇ ପହର ଖାଇବା। କ'ଣ ସବୁ ହେଇଛି? ଡାଲି ହେଇଛି, କୋବି ଭଜା 2-3 ପ୍ରକାର ହେଇଛି, ଆଜି ଆଳୁ କଷା ଟାଇପ୍ର ହେଇଛି। ଦେଖନ୍ତୁ, ଏପଟେ ଆମର ଶିମ୍ବ ଆଉ ଆଳୁ ଭଜା ହେଇଛି। ସାଙ୍ଗମାନେ, ମୋର ଖାଇବା ସରିଗଲାଣି। ଏପଟ ସାଇଡ଼୍ରେ ଦେଖନ୍ତୁ, ଆମର ଘରଣୀ ଖାଉଛନ୍ତି। ଆଉ କିଛି ଦେଖନ୍ତୁ, ଏପଟ ସାଇଡ଼୍ରେ ଅଛନ୍ତି ଆମର କାକି ଆଉ ଦାଦା, ଏ ଖାଉଛନ୍ତି ଦେଖନ୍ତୁ। ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖି ସାରିଲେଣି। ଭିଡ଼ିଓ କେମିତି କ'ଣ ହେଇଛି କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। Bye bye.